ଆଜି କେବଳ ଓଡ଼ିଶା ସରକାର ଦାୟୀ। ପୁରା ଢିଲା ବ୍ୟବସ୍ଥା, ଆଇନର ବ୍ୟବସ୍ଥା ବର୍ତ୍ତମାନ ପୁରା ଢିଲା ଅଛି। ଆଜି ସିନା ସୌମ୍ୟାଶ୍ରୀ ପରିବାରକୁ 20 ଲକ୍ଷରେ କିଣିଦେଲ, ଏମିତି କେତେ ରେପିଷ୍ଟ ମାନଙ୍କୁ ଏମିତି ତମେ ମାନେ ହିଁ ସାହସ ଦଉଛ, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ହିଁ ସାହସ ଦଉଛି ରେପିଷ୍ଟ ମାନଙ୍କୁ ବଢିବା ପାଇଁ। କାହିଁକି ନା ତମେ ଡାଇରେକ୍ଟ ଫାୟାରିଂ କରିଦଉନ, ଡାଇରେକ୍ଟ ଫାଶୀ ଦେଇ ଦଉନ, ଆଉ କେହି ବି ଏମିତି ସାହସ କରିବେନି। ହେଲେ ଏଠି ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହିଁ ଢିଲା, କାରଣ ସେ ରାଜ୍ୟ ଚଳେଇ ପାରୁନାହାନ୍ତି ବୋଲିକି ଆଜି 20 ଲକ୍ଷ ଟଙ୍କା ଦେଇକି ବିକ୍ରି କରିଦଉଛନ୍ତି। ସେତେବେଳକୁ ଠେଙ୍ଗା ବାଡ଼ି ଉଠୁଥିଲା, ବର୍ତ୍ତମାନ ଆମ ବେଳକୁ ଠେଙ୍ଗା ବାଡ଼ି ଉଠୁଥିଲା, ଆମେ ନାଚୁଥିଲୁ ବୋଲି। ବର୍ତ୍ତମାନ ତମ ଠେଙ୍ଗା ବାଡ଼ି କୁଆଡ଼େ ଗଲା? ଦମ ଅଛି ତ ଦେଖାଅ ସେ ଅନ୍ୟାୟ ଯୋଉମାନେ ଅତ୍ୟାଚାର।
ଇଏ ହେଉଛି ସେଇ ସୌମ୍ୟାଶ୍ରୀ, ଯାହାଙ୍କୁ ନ୍ୟାୟ ନ ମିଳିବାରୁ ସେ ନିଜ ଦେହକୁ ପେଟ୍ରୋଲ ପକେଇକି ଜାଳି ଦେଇଥିଲେ। ଏଇ ଯୋଉ ନିଶା ମହାରଣା କହିଲା, ଏଇଟା ଠିକ କଥା, କାହିଁକିନା ନିଜ ବାପା ମା ବିକ୍ରି ହେଇଗଲେ 20 ଲକ୍ଷ ଟଙ୍କା। ସେଥିପାଇଁ ତ ମୁହଁ ଖୋଲିଲେନି କି ଏଟା ବି ମୁହଁ ଖୋଲି ପାରିଥାନ୍ତେ, ଯଦି ଯେମିତି 20 ଲକ୍ଷ ଟଙ୍କା ଦେଇପାରିଲ, ସେମିତି ମୋ ଝିଅକୁ ନ୍ୟାୟ ଦରକାର, ସେଇ ନ୍ୟାୟଟା ଦେଇଦିଅ। ସେଥିପାଇଁ ତ ମୋ ଝିଅ ଜାଳି ପୋଡ଼ି ହେଇଗଲା।